ଲିପି ଦେଖନ୍ତୁ, ଆଳୁକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଲୁଚକାଳି ଖେଳ ଜାରି ରହିଛି। କାରଣ ଆଳୁ କେତେବେଳେ କମୁଛି ତ ପୁଣି କେତେବେଳେ ବଢ଼ିଯାଉଛି, ଏଭଳି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଯାହା ଆମେ ବର୍ତ୍ତମାନ ସମୟରେ କଟକ ଛତ୍ର ବଜାରରେ ଚିତ୍ର ଦେଖୁଥିଲୁ, ବର୍ତ୍ତମାନ ସମୟରେ ମଧ୍ୟ ଖୁଚୁରା ବଜାରରେ ଆଳୁ 40 ଟଙ୍କା ଉପରେ ରହିଛି। ଏବଂ ଯାହା ଛତ୍ର ବଜାର ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ଯେ ଆଜି ଛତ୍ର ବଜାରରୁ 4ଟି ଆଳୁ ଗାଡ଼ି ଆସିଛି, ୟୁପିରୁ 3ଟି ଗାଡ଼ି ଆସିଛି ଏବଂ ପଶ୍ଚିମବଙ୍ଗରୁ ମାତ୍ର ଗୋଟିଏ ଗାଡ଼ି ଛତ୍ରବଜାରକୁ ଆସିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଆଳୁ ଦର ସାମାନ୍ୟ ଉଚ୍ଚା ରହିଛି। ଏବଂ କିଛି ଦିନ ତଳେ ଆମେ ଦେଖିଥିଲୁ ଯୋଗାଣ ବିଭାଗର ଯେତେବେଳେ ଘନ ଘନ ଚଢ଼ାଉ ହୋଇଥିଲା ଛତ୍ର ବଜାରରେ, ସେତେବେଳେ ଆଳୁ ସାମାନ୍ୟ କମିଥିଲା, ପାଖାପାଖି 35 ଟଙ୍କା ପାଖାପାଖି କମିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, 2ରୁ 3 ଦିନ ଭିତରେ ପୁଣି ଆଳୁ 40 ଟଙ୍କା ପାଖାପାଖି ହେଇଗଲାଣି। ଏବଂ ଯଦି ଆମେ କହିବା, ୟୁପି ଆଳୁ 40 ଟଙ୍କା ପାଖାପାଖି ରହିଛି ଏବଂ ପଶ୍ଚିମବଙ୍ଗ ଆଳୁ 45 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଛୁଇଁ ଯାଇଛି। ତେବେ ନିହାତି ଭାବେ ଆଳୁ ଦରକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଗ୍ରାହକମାନଙ୍କ ଅସନ୍ତୋଷ ରହିଛି ଏବଂ ବ୍ୟବସାୟୀ ମାନେ ମଧ୍ୟ ଆଳୁ ଦରକୁ ନେଇ କୋଉଠି ନା କୋଉଠି ସେମାନେ ମଧ୍ୟ ନାପସନ୍ଦ ପ୍ରକାଶ କରୁଛନ୍ତି। ତେବେ ଆମ ସହିତ କିଛି ଗ୍ରାହକ ଅଛନ୍ତି, ଆଲୋଚନା କରିବା। ସାର୍, ଆଳୁ ଦର ଆପଣ କେତେ ଟଙ୍କାରେ କିଣିଲେ? ସରକାର କହୁଛନ୍ତି ଆଳୁ ଦର କମେଇ ଦେଉଛୁ, କିନ୍ତୁ ତଥାପି ଆଳୁ ଦର 40 ଟଙ୍କା ଉପରେ ରହୁଛି। କେତେ ଟଙ୍କା ଦେଇ ଆପଣ କିଣିଲେ, କ'ଣ କହିବେ ଆଳୁ ଦରକୁ ନେଇକି?
କ'ଣ କହିବା, ସେଇ 40 ଟଙ୍କାରୁ ତ କମ୍ ନାହିଁ ବର୍ତ୍ତମାନ। ସରକାର କିନ୍ତୁ ପ୍ରଚାର କରୁଛନ୍ତି କ'ଣ 35 30ରେ ମିଳୁଛି, ନିରାଟ ମିଥ୍ୟା। 40ରୁ କମ୍ ନାହିଁ, ପିଆଜ 60ରୁ କମ୍ ନାହିଁ। ଏ ଅବସ୍ଥା କେତେ ଦିନ ଜାରି ରହିବ ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି, କେଉଁ ଦିନ କମେଇବେ। ବହୁତ ବାଧିଲାଣି।
କେତେ ଆଳୁ ଆପଣ କିଣିକି ନେଉଛନ୍ତି? ଆଳୁ ଗାଡ଼ି ଆଜି 4ଟି ଆସିଛି, କିନ୍ତୁ ତଥାପି ଆଳୁ ଦର କମୁନାହିଁ।
3 କିଲୋ ଜାଗାରେ କେଜିଏ ନେଇକି ଯାଉଛୁ, ଆଉ କ'ଣ କରିବା, ଆଉ ଉପାୟ ତ ନାହିଁ କିଛି ନା।
ଗୋଟେ ମିନିମମ୍ ରେଟ୍ 30 ଟଙ୍କା ଭିତରେ ଆଳୁ ଦର ରହିବା କଥା ସାଧାରଣ ଲୋକଙ୍କ।
ଡିସେମ୍ବର ମାସରେ, ଗତ ବର୍ଷ ଡିସେମ୍ବର ମାସରେ ଥିଲା ଆଳୁ କିଲୋ 20 ଟଙ୍କା, ୱେରାଜ ହେଇଗଲା 2024ରେ ସେଇଟା ହେଇଗଲା 40 ଟଙ୍କା କେଜି, ଜଷ୍ଟ ଡବଲ। ଆମେ ଆଉ ଆଫୋର୍ଡ କରିପାରୁନୁ ଏଗୁଡ଼ା।
କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଆପଣ ଭାବୁଛନ୍ତି? ସରକାର କହୁଛନ୍ତି ଆମେ ଅନ୍ୟ ରାଜ୍ୟରୁ ଆଳୁ ଆଣୁଛୁ, ଓଡ଼ିଶାରେ ତ ଏତେ ଉତ୍ପାଦନ ନାହିଁ, ଯେଉଁଥିପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବା ପାଇଁ
ମେନ୍ ଜିନିଷ ହେଉଛି ଆଜ୍ଞା, ପଶ୍ଚିମବଙ୍ଗ ସରକାର ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗେ ପ୍ୟାଚଅପ୍ ହେଇପାରୁନି, ସେଇଟା ରିଜିନ୍ ହେଉଛି ମେନ୍। ଯଦି ପଶ୍ଚିମବଙ୍ଗ ସରକାର ଓଡ଼ିଶା ସରକାର କିଛି ପ୍ୟାଚ୍ ହେଇଯାଏ ତାହେଲେ ପୂର୍ବ ଅବସ୍ଥାକୁ ଫେରିଆସିବ ଆଳୁ ରେଟ୍। ଇଏ ହେଇପାରୁନାହିଁ। ଯେଉଁଠି ଡେଲି ଆସିବା କଥା 20 ଟୁ 25 ଗାଡ଼ି, ଗୋଟେ ଗାଡ଼ି ଆସୁଛି, ଚଢ଼ଉ ରେଟ୍ ହେଉଛି, ଆଉ
ଆଳୁ ସମସ୍ୟା ଏମିତି ଦୀର୍ଘ ଦିନ ଧରି ଲାଗି
ଲାଗି ରହିଛି ଏଇଟାକୁ। ଆଉ ଲାଷ୍ଟ 2 ମନ୍ଥ ଅକ୍ଟୋବର ଅନୱାର୍ଡ଼ସ୍
ଆପଣ ଖାଉଟି ମାନେ ବେଶୀ ହଇରାଣ ହେଉଛନ୍ତି।
ହଇରାଣ ହେଉଛନ୍ତି, ଆମେ ହେଉଛୁ ନା ସଫର ହେଉଛୁ ଆମେ। ଆର କିଛି ଗୋଟେ ପ୍ରତିକାର କରନ୍ତୁ ଗଭର୍ଣ୍ଣମେଣ୍ଟ, ଆଉ ଡେରି ନ କରିକି ତୁରନ୍ତ ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ।
ସ୍ଥାୟୀ ପ୍ରତିକାର। ଓକେ, ନିଶ୍ଚିତ ଶୁଣୁଥିଲେ ଲିପି ଯେ ଗୋଟିଏ ସ୍ଥାୟୀ ପ୍ରତିକାର ଦରକାର, କାରଣ ଆଳୁ ରେଟ୍ ବାରମ୍ବାର ବଢୁଛି, ବାରମ୍ବାର ମଧ୍ୟ କମୁଛି, ଯାହାକୁ ନେଇ ଖାଉଟି
ନିହାତି ରୂପେ ଶକ୍ତି, ଯାହା ଆପଣ ଜଣେ ଖାଉଟିଙ୍କ ସହିତ ଆଲୋଚନା କରୁଥିବେ ଯେ ଇଏ ରେଟ୍ କମିବା ପରିବର୍ତ୍ତେ ରେଟ୍ ସେଇଭଳି ଅପରିବର୍ତ୍ତିତ ରହିଛି। ବ୍ୟବସାୟୀମାନେ 40 ଟଙ୍କା କେଜି ପିଛା ବିକ୍ରି କରୁଛନ୍ତି, ଆଉ ଯେଉଁଥିପାଇଁ ଖାଉଟି ମହଲରେ ଅସନ୍ତୋଷ। କାଳିଚରଣ ରଞ୍ଜିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। କାଳିଚରଣ, ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି। ପହଞ୍ଚିବା ପରେ ଆପଣ ମଧ୍ୟ କ'ଣ କଟକ ଭଳି ସ୍ଥିତି ଦେଖୁଛନ୍ତି କି? ଭୁବନେଶ୍ୱରରେ ଆଳୁ ରେଟ୍ ସେଇଭଳି କ'ଣ ଅଧିକ ରହିଛି କି?
ଦେଖନ୍ତୁ ଲିପି, ଆପଣ ଯେଉଁଭଳି ଭାବରେ କହୁଥିଲେ କି ଯେ ୟୁପିରେ ଆଳୁ ଆସିଛି ସତ, କିନ୍ତୁ ଲୋକମାନଙ୍କର ବର୍ତ୍ତମାନ ୱେଷ୍ଟବେଙ୍ଗଲ ଆଳୁର ସ୍ୱାଦ ମୁହଁରୁ ଯାଇନି। କାରଣ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଆମେ 1 ନମ୍ବର ହାଟରେ ରହିଛୁ। 1 ନମ୍ବର ହାଟରେ ଯେଉଁ ଆଳୁ ଗଦିର ଯେଉଁ ଛୋଟ ଛୋଟ ଆଳୁ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବି ଆଳୁ ଦାମ 40 ଟଙ୍କା ରହିଛି। କାରଣ ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ମୁଁ ମୋର କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ କି ଏବେ ବି ସେ ବୋର୍ଡ଼ରେ ଲେଖାଯାଇଛି ଯେ କି ଆଳୁର ଦାମ ରହିଛି 40। ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ କି ସରକାର ଯେଉଁଠି କହୁଛନ୍ତି 30 ଟଙ୍କାରେ ଆଳୁ ଦିଆଯିବ ରାଜଧାନୀରେ ଲୋକମାନଙ୍କୁ, ସେଠି ରାଜଧାନୀରେ ଯେଉଁ ଖୋଲା ଦୋକାନୀ ଗୁଡ଼ିକ ରହିଛନ୍ତି, ଛୋଟ ଛୋଟ ଦୋକାନୀ ଗୁଡ଼ିକ ରହିଛନ୍ତି, ସେମାନେ 40 ଟଙ୍କାରେ ଆଳୁ ବିକ୍ରି କରୁଛନ୍ତି। ତେବେ ଜଣେ ଖାଉଟିଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁ ଆଳୁ କିଣିଲେ, ୟୁପି ଆଳୁ ନା ୱେଷ୍ଟବେଙ୍ଗଲ ଆଳୁ?
ମୁଁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଆଳୁ କିଣିନି। ୟୁପି ଆଳୁ ଦେଖିବାକୁ ଗଲେ ଯଦି ଏ ଯେଉଁ ଦହିବରା ହେଉ, ଗୁପଚୁପ୍ ହେଉ, କିଛି ଗୋଟା ତରକାରୀ କରୁଛନ୍ତି, କିନ୍ତୁ ସେ ଆଳୁ ଟିକେ ଭଲ ପଡ଼ୁନି। ଆଉ ୱେଷ୍ଟବେଙ୍ଗଲ ଆଳୁ ଟିକେ ଭଲ ପଡ଼ୁଛି। ଆଉ ସେଟା ଟିକେ ଦେଖିବାକୁ ଭଲ ହେଲେ କ'ଣ ହେବ, କିନ୍ତୁ ଠିକ୍ କାମ ଦେଉନି, ମାନେ ଖାଇବା ପାଇଁ ଟିକେ ବାଗ ଲାଗୁନି। ଆଉ ୱେଷ୍ଟବେଙ୍ଗଲ ଆଳୁଟା ଭଲ। ମୁଁ ବର୍ତ୍ତମାନ ତ 4 କିଲୋ ଜାଗାରେ 6 କିଲୋ ନେଉଛି ବର୍ତ୍ତମାନ।
ସରକାର ୟୁପି ଆଳୁ ଆଣୁଛନ୍ତି, ଆପଣ କାହିଁକି ୟୁପି ଆଳୁ ଖାଉନାହାନ୍ତି?
ସେ ଆଳୁ ଟିକେ ଭଲ ଲାଗୁନି, ଟିକେ ମାନେ ଟିକେ ମିଠାଳିଆ ହେଇକି ଗନ୍ଧିଆ ହେଇଯାଉଛି, ମାନେ ବେଶୀ ସମୟ ରହିପାରୁନି। ସେଠି
ୱେଷ୍ଟବେଙ୍ଗଲ ତ ଆଳୁ ଦେବନି, ଆପଣ କ'ଣ କରିବେ?
ବର୍ତ୍ତମାନ ତ ସେଇ ସମସ୍ୟା ପଡ଼ିଛି। ଯେକୌଣସି ସରକାର, ଆଜି ମୁଁ କହିବି ଟିକେ ରଖିଦେଉଛି। ମୁଁ ଭୁବନେଶ୍ୱରରୁ ଦେବବ୍ରତ ଭାଇ, ମୋର ୟୁଟ୍ୟୁବ୍ ଆଉ ଫେସବୁକ୍ ବି ଦେଖୁଥିବେ। ଯେକୌଣସି ସରକାର ଆସିବ ସବୁବେଳେ କହିବେ ଆମେ ଦରଦାମ କମ୍ କରିବୁ, ଚାକିରି ଦେବୁ, ସବୁ ସମସ୍ୟା ସମାଧାନ କରିବୁ। ସମସ୍ତେ ସ୍ୱାର୍ଥରେ ଥାଆନ୍ତି। ଆଜି ଦେଖୁଥିବେ ମୋ ସରକାର ମୋ ଗାଡ଼ି।
ଆପଣ ଆଳୁ ଉପରେ ଆମେ ଟିକେ ଯିବା।
ହଁ, ସେଇ ଆଳୁ କଥା। ଆଜି ଯେତେବେଳେ ଆଳୁ ସମସ୍ୟା ଆସୁଛି, ସବୁ ଚାଷୀ, ସବୁ ଲୋକ ଯେପର୍ଯ୍ୟନ୍ତ ଚାଷ ନ କରିବେ ଲୋକମାନେ ଘରେ ଛକରେ ବସି ତାସ ଖେଳିବେ, ବାଡ଼ିରେ ପରିବା ଲଗେଇବେନି। ଆଜି ପରିବା ରେଟ୍ ବଡ଼ ବେଶୀ ବୃଦ୍ଧି ପାଉଛି। ଆଜି ଆଳୁ ସମସ୍ୟା, ଆଳୁ କେହି ଚାଷ କରୁନାହାନ୍ତି।
ଏ ପ୍ରତିକ୍ରିୟା ନେଉଥିଲେ ଯେ କି ସରକାରକୁ କିଏ ଦୋଷ ଦେଉଛନ୍ତି ତ କିଏ ଚାଷୀମାନଙ୍କୁ ଦୋଷ ଦେଉଛନ୍ତି, ଯେ
କାଳିଚରଣ, ଯାହା ପ୍ରତିକ୍ରିୟା ଆପଣ ଆଣୁଥିଲେ ଜଣେ ଖାଉଟିଙ୍କ ଠାରୁ ଯେ ଉତ୍ତରପ୍ରଦେଶ ଆଳୁ ଅପେକ୍ଷା ତାଙ୍କୁ ପଶ୍ଚିମବଙ୍ଗ ଆଳୁ ସ୍ୱାଦ ଟିକେ ଭଲ ଲାଗୁଥିଲା, ଇଏ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଲୋକ ମଧ୍ୟ ବ୍ରହ୍ମପୁର ଯୋଡ଼ି ଅଛନ୍ତି। ଆଲୋକ, ଆଳୁ ସଙ୍କଟ ଭିତରେ ଆପଣ ଏବେ ସ୍ଥିତି କଣ ଦେଖୁଛନ୍ତି ଯେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚୁଛି ଓଡ଼ିଶାରେ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯଦି ଆମେ କହିବା ରାଜ୍ୟ ସରକାର ଯାହା କହୁଛନ୍ତି ଉତ୍ତରପ୍ରଦେଶରୁ ଆଳୁ ଆସିଛି ଆଉ ସମସ୍ତଙ୍କୁ କିଲୋ ପିଛା 30 ଟଙ୍କା ଦରରେ ମିଳିବ, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଆଜି ବି ବ୍ରହ୍ମପୁର ବଜାରରେ ଯଦି କହିବା ଆଳୁ କିଲୋ ରହିଛି 50 ଟଙ୍କା ରହିଛି। ଯଦି ଉତ୍ତରପ୍ରଦେଶ ଆଳୁ ଯେଉଁ କୁହାଯାଉଛି, ଉତ୍ତରପ୍ରଦେଶର ଆଳୁ କଥା ଯଦି କହିବା, ଉତ୍ତରପ୍ରଦେଶର ଆଳୁ ରହିଛି 40 ଟଙ୍କା। ବର୍ତ୍ତମାନ ସୁଦ୍ଧା ଏହାର ଦର ମଧ୍ୟ କମୁନାହିଁ। ଆମ ସହିତ ଦେଖୁଛନ୍ତି କିଭଳି ଭାବେ ଖାଉଟି ମାନେ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଯେଉଁ ଆଳୁ କଥା ଯେଉଁ ପଡ଼ିଛି, ଦେଖନ୍ତୁ 50 ଟଙ୍କା ଲେଖା କିଲୋ ରହିଛି। ବର୍ତ୍ତମାନ ସରକାର କହୁଛନ୍ତି ଉତ୍ତରପ୍ରଦେଶରୁ ଆଳୁ ଆସିଛି, 30 ଟଙ୍କାରେ ମିଳିବ, କିଭଳି ଭାବେ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ତ ସେମିତି କିଛି ଉତ୍ତରପ୍ରଦେଶ ହଉ କି ଆଳୁ ଆସିଲେ ସେମିତି କିଛି ଫରକ ପଡ଼ୁନି ମାର୍କେଟ ଉପରେ, କୌଣସି ବି ରେଟ୍ରେ ବି ପରିବର୍ତ୍ତନ ହେଉନି।
ଏବେ ବି 50 ଟଙ୍କା ରହୁଛି,
50 କୋଉଠି 45 ଏଭଳିଆ ଚାଲିଛି।
ସାର୍ ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି ଆଳୁ ଦର ଏତେ ଟଙ୍କା କିଲୋ ପିଛା 50 ଟଙ୍କା, ଉତ୍ତରପ୍ରଦେଶର ଆଳୁ ଆସିଛି, କିନ୍ତୁ କେଉଁ ଆଳୁଟା ଅଧିକ ଟେଷ୍ଟ ରହୁଛି?
ସିଏ ତ ଦୁଇଟା ଯାକ ରହୁଛି, ସେଇଟା ଟିକେ ଲଙ୍ଗଜିବିଲିଟି ରହୁଛି ୟୁପି ଆଳୁଟାର। ଏଗୁଡ଼ାକ ଟିକେ ଶୀଘ୍ର ପଚି ଯାଉଛି, ସେଥିଲାଗି ଅଳ୍ପ ଅଳ୍ପ ନେବା କଥା ମିକ୍ସ କରିକିରି ଆଉ
କିଭଳି ଭାବେ ଦେଖୁଛନ୍ତି ସାର୍, ଗୋଟିଏ ଯେଉଁ ବର୍ତ୍ତମାନ ଆଳୁ ମାର୍କେଟକୁ ଆସିପାରୁନାହିଁ, ଯେଉଁ ବ୍ୟବସାୟୀମାନେ ମଧ୍ୟ ସେମାନେ ମଧ୍ୟ କହୁଛନ୍ତି ଆଉ ଆଜି ଅଳ୍ପ କିଛି ଅଛି ଯାହାକି ପଶ୍ଚିମବଙ୍ଗ ଆଳୁ ଅଛି, ତାପରେ ମିଳିବନି, ତାପରେ ବାଧ୍ୟ ନେବା ପାଇଁ ଉତ୍ତରପ୍ରଦେଶ ଆଳୁ
ନେବା ପାଇଁ ବାଧ୍ୟ। ଆଉ ଆମେ କ'ଣ କରିବା? ସେ କ'ଣ ହେଉଛି ମାର୍କେଟ ତ ଆମେ ଜାଣିପାରୁନୁ ନା, କ'ଣ କେତେ ପହଞ୍ଚୁଛି, କେତେ ମାନେ ସେଲ୍ ହେଉଛି, ଆମର ତାର କିଛି ରିପୋର୍ଟ ଆମ ପାଖରେ ନାହିଁ।
ନିଶ୍ଚିତ ଭାବେ ସରକାର ନଜର ଦେବା ଦରକାର।
ଆଜ୍ଞା।
ଭାଇ କ'ଣ କହିବା, କେତେ ଟଙ୍କାରେ ନେଲେ ଆଜି ଆଳୁ କିଲୋ କେତେ ନେଲେ,
ଆଳୁ କିଲୋ 50 ଟଙ୍କା ସାର୍।
କେମିତି ଦେଖୁଛନ୍ତି ରେଟ୍ ଦିନକୁ ଦିନ? ସରକାର କହୁଛନ୍ତି ରେଟ୍ କମିବ,
ସରକାର ମୋତେ କିଛି ଲାଗୁନି ସରକାର କମିଲା ଭଳିଆ ରେଟ୍, କାହିଁକିନା ଦିନକୁ ଦିନ କେବେ 30 ପଳେଇ ଆସୁଛି। ସରକାର କହୁଛନ୍ତି ଆଳୁ ରେଟ୍ କମିବ। ଆମର ପଡ଼ିଶା ରାଜ୍ୟ ଯିଏକି ୱେଷ୍ଟବେଙ୍ଗଲ କହୁଛନ୍ତି ଆମକୁ ଆଳୁ ଷ୍ଟକ୍ ଦିଆହେବନି, ଓଡ଼ିଶାକୁ ଦିଆହେବନି। ଓଡ଼ିଶାରେ ମଧ୍ୟ କ୍ଷମତା ଅଛି, ଆଳୁ ଆସିପାରିବ, କମ୍ ମଧ୍ୟ ହେଇପାରିବ ସରକାର ଯଦି ଚାହିଁବ। ସରକାର କିଛି ଚାହୁଁନି, ଚାଷୀର ଡେଭଲପମେଣ୍ଟ ଚାହୁଁନି।
ଏଠି ଉତ୍ପାଦନ ହେବା ଆବଶ୍ୟକ ବୋଲି ଭାବୁଛନ୍ତି କି?
ଦିନ ଜରୁରୀ ଆମେ, କାହିଁକି ନା ଉତ୍ପାଦନ ହେବା ନିହାତି ଆବଶ୍ୟକ। ଆମ ରାଜ୍ୟରେ ଯଥେଷ୍ଟ ପରିମାଣର ଭୂମି ଅଛି, ଚାଷ ଜମି ଅଛି, ଯାହାକି ଆମେ ନିଜେ କରିବା। ନିଜେ ନ କରି ୟୁପିରୁ ଆମେ ଆଣୁଛନ୍ତି, ୱେଷ୍ଟବେଙ୍ଗଲରୁ ଆଣୁଛନ୍ତି, ଯାହାଦ୍ୱାରା କି ବହୁତ ଅସୁବିଧା ଆମତି ହେଉଛି। ଆଳୁ ଦର ଆକାଶ ଛୁଆଁ। 2 ଦିନ ତଳେ ଆର ସପ୍ତାହରେ ନେଇଥିଲୁ 60, 70ରେ ନେଇଥିଲୁ, ଆଜି ପୁଣି 50କୁ ଖସିଛି। ଆଳୁ କମୁଛି, ବଢ଼ୁଛି, କିନ୍ତୁ ଦର ବଢ଼ିକିରି ରହୁଛି।
ନିଶ୍ଚିତ ଭାବେ ଲିପି, ଯାହାକି ଶୁଣୁଥିଲେ ଯେଉଁ ଖାଉଟିମାନେ ରହିଛନ୍ତି ସେମାନେ କହିବା କଥା ପୂର୍ବରୁ ମଧ୍ୟ ସରକାର ଏହାକୁ ନଜର ଦେବା କଥା, କାରଣ ଓଡ଼ିଶାରେ ଜମି ମଧ୍ୟ ରହିଛି ବର୍ତ୍ତମାନ ଯାହାକି ଏବେ ଆଳୁ ଚାଷ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯଦି ପୂର୍ବରୁ ଯଦି ଆଳୁ ଚାଷ ହୋଇପାରିଥାନ୍ତା ଆଜିର ଏଇ ସମସ୍ୟା ଦେଖିବାକୁ ମିଳି।
ଆଲୋକ, ଉତ୍ତରପ୍ରଦେଶରୁ ଆଳୁ ଆସିବା ପରେ ବି ଆମେ କହିପାରିବା ଯେ ଓଡ଼ିଶାରେ ଆଳୁ ସମସ୍ୟାର ସମାଧାନ ହୋଇପାରିନି। ବ୍ରହ୍ମପୁରରେ କେଜି ପିଛା 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏପଟେ କଟକରେ 40 ଟଙ୍କା, ଅନ୍ୟପଟେ ଭୁବନେଶ୍ୱରରେ କେହି କେହି ଉତ୍ତରପ୍ରଦେଶ ଆଳୁ ସ୍ୱାଦ ଲାଗୁନି ବୋଲି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧନ୍ୟବାଦ କାଳିଚରଣ, ଆଲୋକ, ଶକ୍ତି ଆପଣମାନଙ୍କର ଅଧିକ ସୂଚନା।